ପରବର୍ତ୍ତୀ ଖବରକୁ ଆସିବା। ଅଭିନେତ୍ରୀ ନିକିତା ଓରଫ ଲକ୍ଷ୍ମୀପ୍ରିୟା ବେହେରା ମୃତ୍ୟୁ ମାମଲା,ଆଜି ସରୁଛି ଶାଶୁ ଶ୍ୱଶୁରଙ୍କ ପୋଲିସ ନୋଟିସର ଅବଧି। ଆଜି 11ଟା ସୁଦ୍ଧା ଚାଉଳିଆଗଞ୍ଜ ଥାନାରେ ହାଜର ପାଇଁ ଥିଲା ନୋଟିସ୍। ନିକିତାଙ୍କ ଶାଶୁ ଘରେ ପୋଲିସ ପୂର୍ବରୁ ଲଗାଇଥିଲା ଲଟକା। ହାଜର ନହେଲେ ପୋଲିସ ଗ୍ରହଣ କରିପାରେ କାର୍ଯ୍ୟାନୁଷ୍ଠାନ। ନିକିତା ମୃତ୍ୟୁ ପରଠୁ ଫେରାର ଅଛନ୍ତି ଲିଙ୍ଗରାଜ ଓ କୁନ୍ତଳା। ମାମଲାରେ ପୂର୍ବରୁ ଗିରଫ ହୋଇଛନ୍ତି ସ୍ୱାମୀ ଲିପନ। ଅଭିନେତ୍ରୀ ନିକିତା ଓରଫ ଲକ୍ଷ୍ମୀପ୍ରିୟା ବେହେରା ମୃତ୍ୟୁ ମାମଲା,ଆଜି ସରିଯାଉଛି ଶାଶୁ ଶ୍ୱଶୁରଙ୍କୁ ପୋଲିସ ନୋଟିସର ଅବଧି। ଆଜି 11ଟା ସୁଦ୍ଧା ଚାଉଳିଆଗଞ୍ଜ ଥାନାରେ ହାଜର ହେବା ପାଇଁ ନୋଟିସ୍ ଜାରି କରାଯାଇଥିଲା। ନିକିତାଙ୍କ ଶାଶୁ ଘରେ ପୋଲିସ ପୂର୍ବରୁ ଲଟକା ଲଗାଇଥିଲା। ତେବେ ହାଜର ନହେଲେ ପୋଲିସ ଗ୍ରହଣ କରିପାରେ କାର୍ଯ୍ୟାନୁଷ୍ଠାନ। ନିକିତା ମୃତ୍ୟୁ ପରଠୁ ଫେରାର ଅଛନ୍ତି ଲିଙ୍ଗରାଜ ଓ କୁନ୍ତଳା। ଛାତରୁ ପଡ଼ି 4 ତାରିଖରେ ପ୍ରାଣ ହରାଇଥିଲେ ଅଭିନେତ୍ରୀ ନିକିତା। ଏହି ଘଟଣାରେ ନିକିତାଙ୍କ ସ୍ୱାମୀ ଲିପନ ପୂର୍ବରୁ ଗିରଫ ହୋଇଛନ୍ତି। ତେବେ ତା ପରଠୁ ନିକିତାଙ୍କ ଶାଶୁ ଶ୍ୱଶୁର ଫେରାର ଅଛନ୍ତି। ସେମାନଙ୍କୁ ଥାନାରେ ହାଜର ହେବା ପାଇଁ ଆଗରୁ ପୋଲିସ ଲଟକା ଜାରି କରିଥିଲା ଏବଂ ନିର୍ଦ୍ଦେଶ ଦେଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ଶାଶୁ ଶ୍ୱଶୁରଙ୍କ ପତ୍ତା ନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ଲଟକା ଲଗାଯାଇଥିଲା, ତାପରେ ବି ଶାଶୁ ଶ୍ୱଶୁର ପୋଲିସକୁ ଯୋଗାଯୋଗ କରିନାହାନ୍ତି ଏବଂ ହାଜର ହୋଇନାହାନ୍ତି। ପୋଲିସର ପରବର୍ତ୍ତୀ ପଦକ୍ଷେପ କ'ଣ ହୋଇପାରେ?
ଦେଖନ୍ତୁ ଲକ୍ଷ୍ମୀ, ବର୍ତ୍ତମାନ ଆମେ ଚାଉଳିଆଗଞ୍ଜ ଥାନାରେ ହିଁ ଅଛୁ ଏବଂ ଚାଉଳିଆଗଞ୍ଜ ଥାନା ଅଧିକାରୀ ନିଜେ ଉପସ୍ଥିତ ଅଛନ୍ତି। ଯେହେତୁ 11ଟା ଥିଲା ଡେଡଲାଇନ ଏବଂ 11ଟା ବାଜିବାକୁ ମାତ୍ର ଗୋଟିଏ ଘଣ୍ଟା ସମୟ ଅଛି, ତେଣୁ 11ଟା ଭିତରେ ଆଶା କରାଯାଉଛି ହାଜର ହେବେ ଉଭୟ ଲିଙ୍ଗରାଜ ଏବଂ କୁନ୍ତଳା ସାହୁ। ଅପରପକ୍ଷେ ଯାହା ଜଣାପଡିଛି ତାଙ୍କ ପରିବାର ଲୋକଙ୍କ ପକ୍ଷରୁ ଯେ ଶାରୀରିକ ଅସୁସ୍ଥତା ଦର୍ଶାଇ ଉଭୟ ଆଜି ହାଜର ହେବେ ନାହିଁ, ବରଂ ଟାଇମ ପିଟିସନ ଏକ ଦେବେ, ଅର୍ଥାତ୍ ଏକ ସମୟ ମାଗିବେ ପୋଲିସକୁ ଯେ ଅଧିକା କିଛି ସମୟ ପୋଲିସ ତାଙ୍କୁ ଦେଉ। ତେଣୁ ବର୍ତ୍ତମାନ ଯାହା ଆମେ ଥାନା ଅଧିକାରୀ ଚାଉଳିଆଗଞ୍ଜ ସହିତ କଥା ହେଲୁ, ତାଙ୍କ କହିବା ମୁତାବକ ତାଙ୍କ ପାଖରେ ମଧ୍ୟ କିଛି ସୂଚନା ଅଛି। ତେବେ ଯଦି ଟାଇମ ପିଟିସନ ଦିଆଯାଉଛି, ତେବେ ପୋଲିସ ତାକୁ କେମିତି ଗ୍ରହଣ କରିବ ତାହା ଡିସିପିଙ୍କ ଉପରେ ଏବଂ ଚାଉଳିଆଗଞ୍ଜ ଥାନା ଅଧିକାରୀଙ୍କ ଉପରେ ନିର୍ଭର କରୁଛି। ତେବେ ଯଦି ମୋଟାମୋଟି କହିବାକୁ ଗଲେ, ଯଦି ଆଜି ଦିନ 11ଟା ସୁଦ୍ଧା ଉଭୟ ହାଜର ନୁହନ୍ତି, ତେବେ ନିହାତି ଭାବେ ସେମାନଙ୍କ ଉପରେ ଆମେ କହିପାରିବା ବିପଦର ଏକ ଖଣ୍ଡା ସେମାନଙ୍କ ଉପରେ ଏକ ଝୁଲିବ। କାରଣ ପୋଲିସ ଆକ୍ସନ ନେବା ପାଇଁ କି ବର୍ତ୍ତମାନ ପ୍ରସ୍ତୁତି ଆରମ୍ଭ କରିସାରିଛି। କାରଣ ଯଦି ସେମାନଙ୍କର ଭୁଲ ନାହିଁ, ଯଦି ସେମାନଙ୍କର ନିକିତାକୁ ହଇରାଣ ହରକତ କରିନାହାନ୍ତି ବା ନିକିତାଙ୍କର ଦୁର୍ଘଟଣା ବା ଆତ୍ମହତ୍ୟା ବା ମୃତ୍ୟୁ ପଛରେ ତାଙ୍କର କିଛି ହାତ ନାହିଁ, ତେବେ ସେ ଲୁଚିଛନ୍ତି କାହିଁକି? ଦୀର୍ଘ 15 ଦିନ ହେଲା ଅନ୍ତର୍ଦ୍ଧାନ ହେଇଛନ୍ତି ଏବଂ ତାଙ୍କ ଘରେ ମଧ୍ୟ ସେ ନାହାନ୍ତି ଏବଂ ବାରମ୍ବାର ନୋଟିସ ଦେଇ ଫେରିବା ପରେ, ଫେଲୁଅର ହେବା ପରେ ପୋଲିସ ବାଧ୍ୟ ହେଇକି ତାଙ୍କ ଘରେ ଲଟକା ଜାରି କରିଥିଲା ଏବଂ ଘରେ ମଧ୍ୟ ତାଙ୍କର ଝିଅକୁ ବାଦ ଦେଲେ ଆଉ କେହି ବି ନାହାନ୍ତି। ତେଣୁ ଏଇଭଳି ପରିସ୍ଥିତିରେ ପୋଲିସ ବର୍ତ୍ତମାନ ସନ୍ଦେହ କରୁଛି ଯେ ନିକିତାଙ୍କର ମାନସିକ ଅବସାଦ ବା ନିକିତା ଶାଶୁଘର ଛାଡିବା ପଛରେ ତାଙ୍କ ଶାଶୁ ଶ୍ୱଶୁରଙ୍କ ମଧ୍ୟ ବହୁତ ବଡ ଭୂମିକା ଥିଲା ଏବଂ ଯଦି ଆଜି ସେ ସଠିକ ସମୟରେ ଟାଇମ ପିଟିସନ ଦାଖଲ ନ କରନ୍ତି 11ଟା ଭିତରେ, କିମ୍ବା ଯଦି ଉଭୟ ହାଜର ନ ହୁଅନ୍ତି, ତେବେ ନିହାତି ପୋଲିସ ସେମାନଙ୍କୁ ଗିରଫଦାରୀ କରିବା ପାଇଁ ପରବର୍ତ୍ତୀ କାର୍ଯ୍ୟକ୍ରମ ତାର କାର୍ଯ୍ୟ ଗ୍ରହଣ କରିବ। ଲକ୍ଷ୍ମୀ।
ଧନ୍ୟବାଦ ନଭେଶ ଅଧିକ ସୂଚନା ପାଇଁ। ନଭେଶ ମହାନ୍ତି ଯାହା ସୂଚନା ଦେଉଥିଲେ, 11ଟାରେ ସରୁଛି ନୋଟିସ୍ ଅବଧି, କାରଣ ଲଟକା ଜାରି କରିଥିଲା ଚାଉଳିଆଗଞ୍ଜ ଥାନା ପୋଲିସ, କିନ୍ତୁ ଏପର୍ଯ୍ୟନ୍ତ ଶାଶୁ ଶ୍ୱଶୁରଙ୍କ ଦେଖା ନାହିଁ। ଆଶା କରାଯାଉଛି 11ଟା ଭିତରେ ଶାଶୁ ଶ୍ୱଶୁର ଥାନାରେ ହାଜର ହେବେ, ନହେଲେ ପୋଲିସ ତା ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରିବ।